ପାଠ ମନେ ରଖିବାର ଦେଶୀ ଯୁଗାଡ଼। ପିଲାଟିର ବୁଦ୍ଧି ଦେଖିଲେ ଆପଣଙ୍କ ଅକଲଗୁଡୁମ୍ ହୋଇଯିବ। ପିଲାଙ୍କ ପାଠପଢ଼ାକୁ ନେଇ ସୋସିଆଲ ମିଡିଆରେ ଆପଣ ଅନେକ ଭାଇରାଲ ଭିଡିଓ ଦେଖିଥିବେ। ହେଲେ ଆମେ ଆପଣଙ୍କୁ ଏମିତି ଭିଡିଓ ଦେଖାଇବୁ, ପିଲାଟିର ବୁଦ୍ଧିକୁ ପ୍ରଶଂସା ନ କରି ରହିପାରିବେନି। ବଦଳୁଥିବା ସମୟ ସହିତ ପିଲାଙ୍କ ପାଠ ପଢ଼ିବା ଶୈଳୀ ମଧ୍ୟ ବଦଳୁଛି। ହେଲେ ଯଦି ପିଲାଙ୍କୁ ପଢ଼ାଇବା ପାଇଁ ଏତେ କଷ୍ଟ କରିବାକୁ ନ ପଡ଼ନ୍ତା, ବରଂ ତାଙ୍କ ବ୍ରେନକୁ ସିଧାସଳଖ ପାଠ ଟ୍ରାନ୍ସଫର କରିହୁଅନ୍ତା, ତେବେ କେମିତି ହୁଅନ୍ତା? କଥାଟା ଏକଦମ ଅଜବ ଏବଂ ଅସମ୍ଭବ। ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଗୋଟେ ଛୋଟ ପିଲାର ଏକ ଭିଡିଓରେ ଏଭଳି କିଛି ଟ୍ରିକ୍ ଦେଖିବାକୁ ମିଳିଛି। ପିଲାଟି ଆରାମରେ ଘୋଡେଇ ହୋଇ ଶୋଇଛି ଆଉ ତା ମୁଣ୍ଡ ଉପରେ ଥିବା ଏକ ଥାକରେ କିଛି ବହି ଗୁଡ଼ିକ ସଜା ହୋଇ ରଖାଯାଇଛି। ସବୁ ବହି ଗୁଡ଼ିକରେ ଗୋଟାଏ ଲେଖାଏଁ କେବୁଲ ସେଲୋଟେପ୍ ସାହାଯ୍ୟରେ ଲଗାଯାଇଛି ଏବଂ କେବୁଲ ଗୁଡ଼ିକର ଅନ୍ୟ ପାର୍ଶ୍ୱଟି ପିଲାଟିର ମୁଣ୍ଡରେ ସେଲୋଟେପ୍ ସାହାଯ୍ୟରେ ଲଗାଯାଇଛି। ସତେ ଯେମିତି ସେ ଶୋଇଥିବା ଅବସ୍ଥାରେ ବହିର ସବୁ ପାଠ କେବୁଲ ଦେଇ ତା ମସ୍ତିଷ୍କ ଭିତରକୁ ଟ୍ରାନ୍ସଫର ହେଉଛି। ଏହି ପିଲାଟିର ଭିଡିଓରେ ଲେଖାଯାଇଛି କି ପିଲାଟି 2050ରେ ବଞ୍ଚୁଛି। ତେବେ ଭିଡିଓଟି କମେଡି ଉଦ୍ଦେଶ୍ୟରେ ବନାଯାଇଥିବା ବେଳେ ୟୁଜର୍ସ ମାନେ ବେଶ ମଜାଦାର କମେଣ୍ଟ ମଧ୍ୟ କରୁଛନ୍ତି। ହେଲେ ଟେକ୍ନୋଲୋଜି ଯେତେ ଦ୍ରୁତ ଗତିରେ ଉନ୍ନତି କରୁଛି, ଭବିଷ୍ୟତରେ ଏହା ବି ସମ୍ଭବ ହେବ ନାହିଁ ବୋଲି କିଏ କହିବ? ତେବେ ଏ ନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।